ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ଆଜି ସାରା ବିଶ୍ୱ ପାଳୁଛି ଶ୍ରମିକ ଦିବସ। ପ୍ରତିବର୍ଷ ମେ ମାସ ପହିଲାରେ ଏହି ଦିବସ ପାଳିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ କାର୍ଯ୍ୟରତ ଗରିବ ଶ୍ରେଣୀର 50 ଜଣ ମହିଳା ଶ୍ରମିକଙ୍କୁ ସାପ୍ତାହିକ ମାଗଣା ରାସନ ସାମଗ୍ରୀ, ମାସ୍କ ଓ ସାନିଟାଇଜ ବଣ୍ଟନ କରାଯାଇଛି। ଭୁବନେଶ୍ୱର ବିଜେଡି ସଂଖ୍ୟାଲଘୁ ସେଲ୍ର ଉପସଭାପତି ମୁସରାଫ ଖାଁଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ରାଜଧାନୀରେ କରୋନାର ଦ୍ୱିତୀୟ ଲହରୀ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ସପ୍ତାହାନ୍ତ ଲକଡାଉନରେ ଗରିବ ଖଟିଖିଆ ମେହନତ ମଣିଷମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମୁସରାଫ ଖାଁ। ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ଏଭଳି କାର୍ଯ୍ୟକ୍ରମ କରି ଗରିବ ଲୋକଙ୍କୁ ସହଯୋଗ କରିଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ମୁସରାଫ। ଆଗକୁ ରାଜଧାନୀରେ ବିଭିନ୍ନ ସାହି ବସ୍ତିରେ ମଧ୍ୟ ଗରିବ ଲୋକଙ୍କୁ ଏଭଳି ସହଯୋଗ କରିବା ସହ କୋଭିଡ ସଚେତନତା କାର୍ଯ୍ୟକ୍ରମରେ ଜାରି ରହିବାକୁ କହିଛନ୍ତି ମୁସରାଫ। Bureau report, Times News India, ସଚ୍ କି ଆୱାଜ।
ମାନେ କ'ଣ ଆଜି କାର୍ଯ୍ୟକ୍ରମ ରହିଲା ଟିକେ କୁହନ୍ତୁ।
ନମସ୍କାର। ଏ ଯେଉଁ ମହାମାରୀ କରୋନାର ଯେଉଁ ସେକେଣ୍ଡ ରାଉଣ୍ଡ ଚାଲିଛି, ଏଇଟା ବହୁତ ଭୟଙ୍କର ହେଇଛି। ଯେହେତୁ ଲକଡାଉନ୍ ସଟଡାଉନ୍ ଷ୍ଟାର୍ଟ ହେଇଗଲାଣି, ଆମେ ଏ ମାହେ ରମଜାନର ଆମର ମାସ ଚାଲିଛି, ଏଇଟା ଆମର ବହୁତ ପବିତ୍ର ମାସ, ଯେଉଁ ମାସରେ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବାଣୀ ଅନୁସାରେ ଆମେ କିଛି ଗରିବ ନିଡି ଲୋକମାନଙ୍କୁ ଆମେ ହେଲ୍ପ କରିବା ପାଇଁ ନିଶ୍ଚିତ ଚିନ୍ତା କରିଛୁ। ଆଜିର ପ୍ରୋଗ୍ରାମ ଯେହେତୁ ଆଜି ଶ୍ରମିକ ଦିବସ ବି, ଆଉ ଏପଟେ ଲକଡାଉନ୍ ସଟଡାଉନ୍ ହେଇଯାଇଛି ସଟରଡେ ସଣ୍ଡେ, ଯାହାକୁ ଆମେ ସରକାରଙ୍କୁ ବି ଧନ୍ୟବାଦ ଦେବା ଦରକାର। ସେ ଲୋକଙ୍କର ହିତରେ ଯାଇକି ସେମାନେ ସଟଡାଉନ୍ ଲକଡାଉନ୍ କରୁଛନ୍ତି, କିଛି ଖରାପ ନୁହେଁ ତାଙ୍କର, କିନ୍ତୁ କରୋନା କୋଭିଡ଼ ନିୟମ ଅନୁଯାୟୀ ମାନିକି ଆମେ ସମସ୍ତଙ୍କୁ ଚଳିବା ପାଇଁ ରିକ୍ୱେଷ୍ଟ କରିଛୁ। ମାସ୍କ ବଣ୍ଟନ କରିଛୁ, ରାସନ ଦେଇଛୁ। ରାସନରେ ଯେଉଁଥିରେ ଅଛି ଚାଉଳ, ତେଲ, ଡାଲି, ବୁଟ, ସୁଜି ଏବଂ ସିମେଇ, ଖଜୁରୀ, କିଛି ସ୍ପାଇସି ମସଲା, ଏସବୁକୁ ଆମେ ଗୋଟେ ପ୍ୟାକେଟ୍ କରି ଯେଉଁଭଳି ଗୋଟେ ଲୋକ 8ରୁ 10 ଦିନ ପର୍ଯ୍ୟନ୍ତ ଗୋଟେ ପରିବାର ଚଳିପାରିବ, ଆମେ ସେଇ ହିସାବରେ ଏହାର ପ୍ୟାକେଟିଂ କରିଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦରକାର ପଡ଼ିଲେ ବାହାରକୁ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସରକାରଙ୍କ ନିୟମକୁ ମାନିକି ଚଳନ୍ତୁ।
ଧନ୍ୟବାଦ।